ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ ଫୁଲନଖରା କ୍ୟାମ୍ପସ୍ 2 ପକ୍ଷରୁ ବାଙ୍କୀରେ ମାଗଣା ସ୍ବାସ୍ଥ୍ୟ ଶିବିର। ସ୍ଥାନୀୟ କେନ୍ଦୁପଲ୍ଲୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ସ୍ବାସ୍ଥ୍ୟ ଶିବିରରେ ସମ୍ ହସ୍ପିଟାଲର 12ଟି ବିଭାଗର ଡାକ୍ତର ଉପସ୍ଥିତ ରହି ରୋଗୀ ସେବା କରିଛନ୍ତି, ଯେଉଁଥିରେ କି 7ଟି ପଞ୍ଚାୟତର ପ୍ରାୟତଃ 500 ଲୋକ ନିଜର ଚିକିତ୍ସା କରାଇଛନ୍ତି। ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ ସୁବୁଦ୍ଧିଙ୍କ ସହଯୋଗରେ ଏହି ସ୍ବାସ୍ଥ୍ୟ ଶିବିର କରାଯାଇଛି। ଆଗାମୀ ଦିନରେ ଏଭଳି ସ୍ବାସ୍ଥ୍ୟ ଶିବିରକୁ ବ୍ୟାପକ କରାଯିବ ବୋଲି ସମ୍ ପକ୍ଷରୁ କୁହାଯାଇଛି।
ଆମେ ଆସିଥିଲୁ ସମ୍ 2 ଫୁଲନଖରା ହସ୍ପିଟାଲ ତରଫରୁ। ଏଠି କେନ୍ଦୁପଲ୍ଲୀ ଅଞ୍ଚଳରେ ଆମର ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଠି ଆମେ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର କରିବାକୁ ଆସିଥିଲୁ ଆଉ ମୋଟ 300 ପରିବାର ଅଲରେଡ଼ି ଚିକିତ୍ସା ପାଇସାରିଲେଣି। ଆମେ ଆଶା କରୁଛୁ ଆହୁରି ବି ପେସେଣ୍ଟ ଆସିବେ। ଆଉ ଯେହେତୁ ମାଗଣା ଶିବିର ହେଉଛି, ତ ଲୋକମାନେ ବହୁତ ଉପକୃତ ବି ହେଉଛନ୍ତି। ମାଗଣା ମେଡ଼ିସିନ ବି ଆଭେଲେବୁଲ୍ ଦିଆଯାଉଛି। ଆଉ ଆମେ ଆଶା କରୁଛୁ ଏହିପରି ବାରମ୍ବାର ଚିକିତ୍ସା କରିବା ଦ୍ୱାରା ଆମ ଏରିଆରେ ଲୋକଙ୍କର ଡିଜିଜ୍ ଗୁଡ଼ାକ ବେଶୀ ଆଗକୁ ନ ଯାଉ ଆଉ ଜଲ୍ଦି ଧରା ପଡ଼ିଲେ ଜଲ୍ଦି ଟ୍ରିଟମେଣ୍ଟ ଉପକୃତ ହେଇପାରିବେ।
ଦେହ ଦେଖାଇବା ପାଇଁ ସ୍କୁଲକୁ ଆସିଛନ୍ତି ସିଆଡ଼ୁ ଡକ୍ଟର ଦେଖାଇବା ପାଇଁ। ବହୁତ ଖୁସି ଅଛି। ସେ ଆମେ ଭୁବନେଶ୍ୱର ଯାଉଥିଲୁ ବାହାରକୁ, ଏଇଠି ଗାଁରେ ଆମର ଦେଖେଇଲୁ, ଦେହ ଭଲ ଅଛି।
ଆମେ ସେବା ହିଁ ଧର୍ମ, ତାକୁ ହିଁ ଲକ୍ଷ୍ୟ ରଖିଛୁ। ମାନବ ସେବାକୁ ଲକ୍ଷ୍ୟ ରଖି ସବୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ପାଇଁ ଆମ ସମ୍ ହସ୍ପିଟାଲ ନଖରା ଫୁଲନଖରା 2କୁ ଆମେ ଅନୁରୋଧ କରିଥିଲୁ। ସେମାନେ ଆମକୁ ସହଯୋଗର ହାତ ବଢ଼ାଇଥିଲେ। ଆଜି ଆମେ ଏ ମେଗା କ୍ୟାମ୍ପ ଆରମ୍ଭ କରିଛୁ ଏବଂ ଲୋକମାନଙ୍କୁ ସେବା ଯୋଗାଇ ପାରୁଛୁ। ଇଏ ଆଖପାଖ ଅଞ୍ଚଳ 15-20ଟି ପଞ୍ଚାୟତର ଲୋକମାନେ ଆଜି ଏଠାରେ ଉପସ୍ଥିତ ରହି ତାଙ୍କର ଚିକିତ୍ସା କରାଇଛନ୍ତି।